ଜାଣନ୍ତି, ଓଡ଼ିଶାର ଅନେକ ଅଞ୍ଚଳ ବଙ୍ଗ, ମାନ୍ଦ୍ରାଜ, ବିହାର ଆଦି ଅଞ୍ଚଳରେ ଖଣ୍ଡ ବିଖଣ୍ଡିତ ହୋଇ ଓଡ଼ିଆର ସ୍ଥାନ ପଡ଼ିଛି।
ଅନ୍ନ ଚିଲ୍ଲେତମ ତୀର୍ଥାନନ୍ଦ
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ।
ଆଜିର ନାଟକ ସ୍ୱାଭିମାନୀ ଗଜପତି।
ହେ ମୋର ପ୍ରିୟ ପାରଳାର ଅଧିବାସୀ, ଆଜି ଆମ ପାଇଁ ଏକ ସୁବର୍ଣ୍ଣ ଦିବସ। ଆଜି ପାରଳାର ଏଇ ମାଟିରେ ଅନୁଷ୍ଠିତ ହେବାକୁ ଯାଉଛି ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ। ବିଚ୍ଛିନ୍ନାଞ୍ଚଳର ଏଇ ମାଟିରେ ଦେଶପ୍ରାଣ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ବରପୁତ୍ରମାନେ ପାଦ ଦେଇଥିବାରୁ ପାରଳା ମାଟି ଆଜି ଧନ୍ୟ ହେଉଛି। ସେମାନଙ୍କ ସହିତ ବିହାର, ବଙ୍ଗ, ମଧ୍ୟପ୍ରଦେଶ, ମାଡ୍ରାସରେ ଥିବା ସବୁ ମହାନ ପୁରୁଷମାନେ ଏଇ ପାରଳା ମାଟିରେ ପାଦ ଦେଇ ପାରଳା ମାଟିକୁ ଧନ୍ୟ ମନେ କରିଛନ୍ତି। ଆଉ ଏସବୁ ସମ୍ଭବ ହୋଇପାରିଛି ଆମର ଅତି ପ୍ରିୟ ମଧୁବାବୁଙ୍କ ପାଇଁ। ଆଜିର ଏଇ ସମ୍ମିଳନୀରେ ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ପାରଳାବାସୀଙ୍କ ତରଫରୁ ପ୍ରଣାମ ଜଣାଉଛି।
ମୁଁ ଅନେକ ଧନ୍ୟବାଦ ଦେବି ମହାରାଜଙ୍କୁ। ତାର କାରଣ ଉତ୍କଳ ସାହିତ୍ୟ ସମାଜକୁ ତାଙ୍କର ସିଂହାସନ ଆରୋହଣ ସମୟରେ ଯେଉଁ ଅର୍ଦ୍ଧ 100 ଟଙ୍କା ପ୍ରଦାନ କରିଥିଲେ, ସେଥିପାଇଁ ତାଙ୍କ ପାଖରେ ମୁଁ ଚିର କୃତଜ୍ଞତା ଜଣାଉଛି। ଏଥିରୁ ଜଣାଯାଏ ମହାରାଜା ମାତୃଭାଷା ପ୍ରତି କିଭଳି ତାଙ୍କର ପ୍ରୀତି ରଖିଛନ୍ତି ଏବଂ ତାଙ୍କର ସାହିତ୍ୟ ଅନୁରାଗ ଦର୍ଶାଏ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ମହାରାଜାଙ୍କର ଦୀର୍ଘାୟୁ କାମନା ଏବଂ ସେ ଯଶସ୍ୱୀ। ମହାରାଜ, ଏଭଳି ଚରମ ନିଷ୍ପତ୍ତି ସରକାର ରାଜି ନ ହୋଇପାରେ, କାରଣ ବ୍ୟୟବହୁଳତାର କାରଣ ଦର୍ଶାଇ ଇଂରେଜ ସରକାର ରାଜି ନ।
କାହିଁକି ରାଜି ହେଇପାରିବେ? ଏହା ଏକ ସୁବର୍ଣ୍ଣ ସୁଯୋଗ। ଜର୍ମାନ ଠାରୁ ଯୁଦ୍ଧରେ ପରାସ୍ତ ହୋଇ ବ୍ରିଟିଶ ଶାସକ ଏବେ ରଜା ମହାରାଜାଙ୍କ ଶରଣାପନ୍ନ। ଆମକୁ ଏହି ସୁଯୋଗ ନେବା ଉଚିତ। ଶୁଣନ୍ତୁ, ମୁଁ ଏହାର ଦାୟିତ୍ୱ ନେଉଛି। ଆମର ମୁଖ୍ୟ ଦାବି ହେବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ।
ସ୍ୱତନ୍ତ୍ର ଓଡ଼ିଶା।
ଆମର ମୁଖ୍ୟ ଦାବି ହେବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ।
ମହାରାଜାଙ୍କର ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦାବି ଗଠନ ଆମ ସମସ୍ତଙ୍କ ମନରେ ଏକ ଉନ୍ମାଦନା ସୃଷ୍ଟି କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ମହାରାଜ ହେଲେ ଗଙ୍ଗବଂଶୀ। ଓଡ଼ିଶା ଇତିହାସରେ ଏଇ ଗଙ୍ଗବଂଶୀୟ ରାଜାମାନେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ।
ଯାହାକି ମହାରାଜଙ୍କର ରକ୍ତରେ ଆଜି ସେଇ ଗଙ୍ଗବଂଶୀୟ ରକ୍ତ ପ୍ରଭାବିତ ହେଉଛି। ମୋର ପୂର୍ଣ୍ଣ ବିଶ୍ୱାସ, ମହାରାଜ ନିଶ୍ଚିନ୍ତ ରୂପେ ଆମ ସମସ୍ତଙ୍କୁ ପୂର୍ଣ୍ଣତାରେ ସାହାଯ୍ୟ କରିବେ ଏବଂ ଆପଣମାନେ ପୂର୍ଣ୍ଣ ସାହାଯ୍ୟ କରୁଥିବାରୁ ଆପଣମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ତେଣୁ ମୋ ସଙ୍ଗରେ ସ୍ୱର ମିଶେଇ ସମସ୍ତେ କୁହନ୍ତୁ, ଏହି ଓଡ଼ିଆ ମା ପାଇଁ କୁହନ୍ତୁ ଥରେ, ବନ୍ଦେ ଉତ୍କଳ ଜନନୀ। ସମସ୍ତେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ। ଏକ ସ୍ୱରରେ ସମସ୍ତେ କୁହନ୍ତୁ ଏ ଓଡ଼ିଆ ମା ପାଇଁ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ
ବନ୍ଦେ ଉତ୍କଳ ଜନନୀ।
ଦଶମ ଓଡ଼ିଆ ସମ୍ମିଳନୀରେ ମହାରାଜଙ୍କର ବକ୍ତବ୍ୟ ଓଡ଼ିଆ ଜାତି ପ୍ରତି ଉଦ୍ବୁଦ୍ଧ ସୃଷ୍ଟି କରିଛି।
ବସିକି ଶୁଣିଲ ମ।
ଆପଣମାନେ ଜାଣି ରଖନ୍ତୁ, ଇଂରେଜ ସରକାର ଭାରତର ସମ୍ବିଧାନ ପ୍ରଣୟନ ନିମନ୍ତେ ଏକ ସ୍ମାରକ ପତ୍ର ଦେବା ପାଇଁ ରାଜି। ତେଣୁ ଆପଣମାନେ ସମସ୍ତେ ସ୍ମାରକ ପତ୍ରରେ ଦସ୍ତଖତ କରିବେ ଏବଂ ଆମର ସମସ୍ତ ପ୍ରତିନିଧିମାନେ ମଧ୍ୟ ସେଇ ସ୍ମାରକ ପତ୍ର ପ୍ରଦାନ କରିବେ। ଆପଣମାନେ ଜାଣନ୍ତି, ଓଡ଼ିଶାର ଅନେକ ଅଞ୍ଚଳ ବଙ୍ଗ, ମାନ୍ଦ୍ରାଜ, ବିହାର ଆଦି ଅଞ୍ଚଳରେ ଖଣ୍ଡ ବିଖଣ୍ଡିତ ହୋଇ ଓଡ଼ିଆର ସ୍ଥାନ ପଡ଼ିଛି। ତେଣୁ ବନ୍ଧୁଗଣ, ଯଦି ସରକାର ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନ କରିବାରେ ରାଜି ନ ହୁଅନ୍ତି, ତେବେ ଆମେମାନେ ଅନୁରୋଧ କରିବା ଯେ ସେ ଅଞ୍ଚଳ ଗୁଡ଼ିକୁ, ବିଚ୍ଛିନ୍ନ ଅଞ୍ଚଳ ଗୁଡ଼ିକୁ ବିହାରର ଉପପ୍ରଦେଶ ରୂପେ ଗଠନ କରିବେ ବା ନାମାଙ୍କିତ କରିବେ।
କ୍ଷମା କରନ୍ତୁ, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ। ଦଶମ ଉତ୍କଳ ସମ୍ମିଳନୀରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ଆଜି ପୁଣି ଉପପ୍ରଦେଶ ଗଠନ କାହିଁକି? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଲେ ଅସୁବିଧା କଣ?
ମହାରାଜ, ଆପଣ ଆପଣଙ୍କର ସ୍ପଷ୍ଟ ମତ ପ୍ରଦାନ କରନ୍ତୁ, ନହେଲେ କିଛି ଅଲ୍ଟରନେଟିଭ ପ୍ରସ୍ତାବ ତ ରହିପାରିବ।
Excuse me sir, no alternative proposal please. କରିବା କିମ୍ବା ମରିବାର ଶପଥ ନେଇ ଯୁଦ୍ଧଭୂମିରେ ଯୁଦ୍ଧ କରାଯାଏ। ସୈନିକ ପଛରେ ପଛଘୁଞ୍ଚା ଦେବା ଉଚିତ ନୁହେଁ।
ମୁଁ ଜାଣେ ମହାରାଜ, ଆପଣ ଜଣେ ବିଚକ୍ଷଣ ଯୋଦ୍ଧା। ବିଶ୍ୱଯୁଦ୍ଧ ସମୟରେ ଇଂରେଜ ସରକାରଙ୍କ ସହିତ ଆପଣ ରହି ଯେଉଁ ରଣକୌଶଳ ଦେଖାଇଥିଲେ, ସେଥିପାଇଁ ଇଂରେଜ ସରକାର ଆପଣଙ୍କୁ କ୍ୟାପ୍ଟେନ ପଦରେ ଘୋଷିତ କରିଥିଲେ। ମୁଁ ଜାଣେ। କିନ୍ତୁ ମହାରାଜ, ଏବେ ଆମର ସେ ସମୟ ଆସି, ଏବେ ଆମର ଗୋଟିଏ ସମୟ ଆସିଛି ଏକତ୍ରୀକରଣ।
ସୁଯୋଗ ଜୀବନରେ ଥରେ ଆସେ ସାର୍। ସେ ସୁଯୋଗ ହାତ ଛଡ଼ା କଲେ ଆମକୁ ବହୁତ ଅନୁତାପ କରିବାକୁ ପଡ଼ିବ। ମୋ ମତରେ ସବପ୍ରଭିନ୍ସର ପ୍ରସ୍ତାବ ଯଦି ଆମେ ଇଂରେଜମାନଙ୍କୁ ଦେଇଦେବା, ତାହେଲେ ସେମାନେ ଅତି ଆନନ୍ଦର ସହ ଏହାକୁ ଗ୍ରହଣ କରିନେବେ। ଓଡ଼ିଆ ଜାତି ଯୋଉ ଅନ୍ଧକାରରେ ରହୁଥିଲେ, ସେଇ ଅନ୍ଧକାରରେ ହିଁ ରହିଯିବେ।
ତାହେଲେ ଆପଣଙ୍କର ଶେଷ ସିଦ୍ଧାନ୍ତ କ'ଣ ସ୍ପଷ୍ଟ କରନ୍ତୁ।
ମୁଁ ମୋର ସ୍ପଷ୍ଟ ମତ ପୂର୍ବରୁ ଦେଇସାରିଛି। ଅଲ୍ଟରନେଟିଭ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରିବି।
ତାହେଲେ ଆପଣ କ'ଣ ଚାହାନ୍ତି?
ଲେଖିନି ତ କାଇଁ ଆଉ। କୋଉଠି ହବ କି ଗୋପବନ୍ଧୁ?
ଦୟାକରି ମୋତେ ପ୍ରତିନିଧି ତାଲିକାରୁ ବାଦ ଦିଅନ୍ତୁ। ମୁଁ ସମସ୍ତଙ୍କୁ କ୍ଷମା ମାଗି ନେଉଛି।
ହୁଁ ହୁଁ। ଜଲ୍ଦି ଜଲ୍ଦି କରୁଛୁ ମ। ଏଇଟା 1912 13 14ର କଥା। ହୁଁ ହୁଁ ହୁଁ।
ହେଇଗଲା ଚାଲିଯିବୁ।
ବହୁତ ଆଟାକ ଯାଉଛନ୍ତି।
କିଅଣ ଭାବିଲେ କେ?
ଆରେ କାଲି କାଲି ବହି ପୁରିଲା ମାସ, ଆହୁରି କହୁଛି କାଲିକି ଆସ। ଆରେ ତୋ ଅଣ୍ଡିରା ପଡେ ନା ସମାନେକା ବହୁତ ଦେଖିଲୁ, କାଲି କିସ ହଉଛି ଦେଖ।
ଆରେ ଓଡିଆ ଲୋକ କଣ କହୁଛନ୍ତି ଜାଣିଛୁ ନା ରେ? ଆରେ ମୁଁ ଜାଣେ ରେ, ଆମ ଜମିବାଡି ସବୁ ତାଙ୍କର ଏଇ ସବୁ ଚାଲିଗଲେ ନାହିଁ କି? ସବୁ ତ ସାରିଲାଣି। ସେମାନେ ଆଜି ଆମ ଗୋଡ ତଳକୁ ଗୋତି କାଟିବାକୁ ଆଉଛନ୍ତି। ଆମେ ସବୁ କାଲି ଯିବା ତାଙ୍କ ଗୋଡ ତଳକୁ ଗୋତି କାଟିବାକୁ।
ପରେ କିସ କହୁଛୁ ରେ?
ବାବା, ଇଏ କିଏ?
ଯୋଗ୍ୟ ପାତିଲେ ତମେ ଆମକୁ ବାର୍ତ୍ତା ଦିଅ, ଆମେ ମାନେ ଆମର ଘର ଛାଡି କୁଆଡେ ଯିବୁନି ରେ।
ଶୁଣ, ମାଡ୍ରାସ ସରକାର ଏମିତି ଏକ ପାଠ ପଢେଇବା। ଆରେ ବାବୁରେ, ଋଷିକୁଲ୍ୟା ନଦୀ ଟପିକିରେ ବ୍ରହ୍ମପୁର ତକ ଏଣ୍ଟ୍ରି କରିବାର ତୋ କିଣ ଆମକୁ ନେବେ ଜାଗାରେ, ତାଙ୍କେ ଓଲଟା ଆମକୁ ଜାଗା ଦେବା।
ବୁଝିଲ ଆନା, ଏ କଥାଟା ଯଦି ସତ ହେଇଥିବ ନା, ତମକୁ ତାହେଲେ ମାନିବାକୁ ପଡିବ। ବୁଦ୍ଧିର ତମ।
ଆରେ ନାଇଁ ରେ, ନାଇଁ ରେ, ବୁଦ୍ଧି ନିତ୍ୟାନନ୍ଦ ରେଡ୍ଡି ନାଇଁ, ଓନ୍ଲି ମାଷ୍ଟର ମାଇଣ୍ଡ କା ଉଲ୍ଲା ରେଡ୍ଡି। ଦେଖ ରେ, କାଲି ଉଲ୍ଲା ରେଡ୍ଡି ଇଣ୍ଟେଲେକ୍ଚୁଆଲ ବ୍ରେନ୍ ୱାଶ କରି କେଉଁ ଏକା କରୁଛନ୍ତି ଖାଲି ଦେଖ।
ଜନନୀ ଉଠ କଙ୍କାଳ।
1922 ମସିହା।
କଂଗ୍ରେସର ସଂଗ୍ରାମ ଖୁବ୍ ଶୀଘ୍ର ସଫଳତା ଆଣିବ। ଦେଶ ସ୍ୱାଧୀନ ହେବା ପରେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ଆଞ୍ଚଳିକ ସମସ୍ୟା ଗୁଡ଼ିକ ସ୍ୱାଧୀନ ସରକାରଙ୍କ ମାଧ୍ୟମରେ ସହଜରେ ସମାଧାନ ହୋଇପାରିବ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଉତ୍କଳ ସମ୍ମିଳନୀକୁ କିଛି ଦିନ ସ୍ଥଗିତ ରଖି ଆମ ଜାତୀୟ ସମ୍ମିଳନୀକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରାଯାଉ, ପୁର ପଲ୍ଲୀକୁ ସମ୍ପ୍ରସାରିତ କରାଯାଉ। ମୋର ଗୋଟିଏ ପ୍ରସ୍ତାବ ଅଛି।
ଆପଣ ତାହା ଉପସ୍ଥାପନ କରନ୍ତୁ।
ଜାତୀୟ କଂଗ୍ରେସର ଆଦର୍ଶ ଓ ଲକ୍ଷ୍ୟ ଯାହା, ଆମ ଉତ୍କଳ ସମ୍ମିଳନୀର ଆଦର୍ଶ ଲକ୍ଷ୍ୟ ପ୍ରାୟତଃ ସେଇଆ। ବରଂ ଜାତୀୟ କଂଗ୍ରେସରେ ଉତ୍କଳ ସମ୍ମିଳନୀକୁ ମିଶେଇ ଦିଆଯାଉ।
କ୍ଷମା କରନ୍ତୁ, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ। ଦ୍ୱିତୀୟ ଉତ୍କଳ ସମ୍ମିଳନୀରେ ଆପଣମାନେ ଜନତାଙ୍କୁ କ'ଣ କହିବେ? ଉତ୍କଳ ମାତା ଭାରତ ମାତାର ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ଉତ୍କଳ ମାତା ଏବେ ଖଣ୍ଡ ବିଖଣ୍ଡ। କେତେ ଦିନ ଆମେ ଏମିତି ଚୁପ୍ ହେଇ ରହିବୁ?
ଆପଣମାନେ ନିଜ ଭିତରେ ଆଉ ତର୍କ ନ ଲାଗି
ବାବୁ, ଆପଣ ବୟସ୍କ, ଆମେମାନେ ଆମ ମାତାଙ୍କ ପିଣ୍ଡଦାନ ପରେ ଆମ ମାତାମହୀ ପ୍ରମାତାମହୀଙ୍କ ପିଣ୍ଡଦାନ ମଧ୍ୟ କରିଥାଉ। ସେହି ପରିପ୍ରେକ୍ଷୀରେ ଉତ୍କଳ ମାତାକୁ ଆମ ମା, ତାଙ୍କ କ୍ଷେତ୍ରରେ ଇଏ ବ୍ୟତିକ୍ରମ କାହିଁକି?
ଆଜିର ସଭାକୁ ଏଇଠି ସ୍ଥଗିତ ରଖନ୍ତୁ, କାରଣ ଆମ ସମସ୍ତଙ୍କର ଲକ୍ଷ୍ୟ ଏକ, ରାସ୍ତା ଅଲଗା। ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଉ ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ। ତୁମେ ହିଁ ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ତୁମ ଯୋଗୁଁ ଆଜି ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶକୁ ଆମେ ରଖିପାରିଛୁ ତୁମରି ପାଇଁ, ଆଉ ତୁମେ ହିଁ ଆମର ଷ୍ଟେଟର ସେକ୍ରେଟାରୀ ସାର୍ ସାମୁଏଲ ମୁରକୁ ତୁମେ ପ୍ରଭାବିତ କରିପାରିଲ। ସେଥିପାଇଁ ତୁମକୁ ମୁଁ ଚିର କୃତଜ୍ଞତା ଜ୍ଞାପନ।